ତାମ୍ପରକଇଠାରେ କୃଷି ମେଳା। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ତାମ୍ପରକଇଠା ଠାରେ ସେଞ୍ଚୁରିୟାନ ବିଶ୍ୱବିଦ୍ୟାଳୟ କୃଷି ବିଭାଗ ପକ୍ଷରୁ ଏକ କୃଷି ମେଳା ଆୟୋଜିତ ହୋଇଯାଇଛି। ଏହି କୃଷି ମେଳାରେ ରଣଦେବୀ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଶଙ୍କର ବରାଡ଼, ସେଞ୍ଚୁରିୟାନ ବିଶ୍ୱବିଦ୍ୟାଳୟର ଡକ୍ଟର ଭି.ତ୍ରିବେଣୀ, ପି ନାଗ ହର୍ଷ ବର୍ଦ୍ଧନ, ସ୍ମରଣୀକା ମହାନ୍ତ, କେ ଆଭା ମନୋହର, ଚିନ୍ତାମଣି ପଣ୍ଡା, ଜି ଶେଖର ଏବଂ ତାମ୍ପରକଇଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୋହନ ରାଓ ପ୍ରମୁଖ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ ଚାଷ ଉପରେ ଚାଷୀମାନଙ୍କୁ ପ୍ରଶ୍ନ ପଚାରି ସେମାନଙ୍କର ସନ୍ଦେହ ଦୂର କରିଥିଲେ ସେଞ୍ଚୁରିୟାନ କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ହାଇବ୍ରିଡ ମଞ୍ଜି, ସାର, ଛତୁ ଏହିଭଳି ବିଭିନ୍ନ ଜିନିଷ ପ୍ରଦର୍ଶନ କରିବା ସହ ବିକ୍ରି ମଧ୍ୟ କରିଥିଲେ। ଶେଷରେ ପ୍ରତୀକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।